ମୋ ଗାଁର ନାଁ ପଦ୍ମପୁର। ଅତି ମଫସଲିଆ ଗାଁଟିଏ। ସଞ୍ଜ ବୁଡ଼ୁ ବୁଡ଼ୁ ସମସ୍ତଙ୍କର ତାଟି କପାଟ ପଡ଼ିଯାଏ। ଚାରିଆଡ଼େ ଖାଲି କଳା କିଟିକିଟି ଅନ୍ଧାରମୟ। ହେଲେ ଆଜି ମୋର ସେଇ ଅନ୍ଧାରମୟ ଛୋଟିଆ ଗାଁଟିରେ ଆଲୁଅର ସୁଅ ଛୁଟୁଛି। ଚାରିଆଡ଼େ ଝିଲମିଲି ଲିଚୁ ଲାଇଟିର ରଙ୍ଗ ବେରଙ୍ଗର ଆଲୁଅ ସାଙ୍ଗକୁ ଡିଜେ ଗୀତର ତାଳେ ତାଳେ ଗାଁ ଛୁଆ ନାଚି ଉଠୁଥାନ୍ତି। ହେଲେ ମୁଁ ଗାଁ ପାଖ ନିଛାଟିଆ ଆମ୍ବ ଗଛ ମୂଳେ ନିର୍ଜୀବ ପଥରଟା ପରି ବସି ରହିଥାଏ। ନା ମୋ ଦୁଃଖ କଥା କାହାକୁ କହିପାରୁଛି, ନା କାନ୍ଦି ପାରୁଛି। ଠିକ୍ ସେଇ ସମୟରେ ମକରା ଭାଇ ଆସି ପହଞ୍ଚିଲେ। କିରେ ଦୀପକ, ଏଠି କ'ଣ ଅନ୍ଧାରଟାରେ ବସିଛୁ? ପୂଜା ବାହାଘରକୁ ଯିବୁନି କି? ମୁଁ କହିଲି, ନାଇଁ ମକରା ଭାଇ, ତୁ ଯା, ମୁଁ ପରେ ଯିବି। ହଉ ହଉ। ଏତିକି କହି ମକରା ଭାଇ ଚାଲିଗଲେ। ମକରା ଭାଇ କେମିତି ଜାଣିବେ ସେ ଯେଉଁ ପୂଜାର ବାହାଘରକୁ ମୋତେ ଡାକୁଛନ୍ତି, ସେ ପୂଜା ମୋ ଜୀବନ ବୋଲି? ରାତି ପାହିଗଲେ ପୂଜା ଆଉ କାହା ଘରକୁ ଚାଲିଯିବ। ନା ତାକୁ କେବେ ଦେଖିପାରିବି, ନା ତା ସହ କେବେ କଥା ହେଇପାରିବି। ହୁଏତ ବର୍ଷେ 6 ମାସ ପରେ ସେ ମୋତେ ଭୁଲିଯିବ। ହେଲେ ମୁଁ ନା ତାକୁ କେବେ ଭୁଲି ପାରିବି, ନା ତା ବିନା ବଞ୍ଚିପାରିବି। ଇଚ୍ଛା ତ ହେଉଥିଲା ମରିଯିବାକୁ, ହେଲେ ପାରୁନଥିଲି। କାରଣ ମୋ ଉପରେ ଥିଲା ମୋ ପରିବାରର ଦାୟିତ୍ୱ। ଏତେ ଦୁଃଖ ଭିତରେ ବି କାହିଁ ଇଚ୍ଛା ହେଲା ପୂଜାର ସେଇ ବଧୂ ବେଶ ଟିକେ ଦେଖିବାକୁ। ଜାଣିନି ଆଜି ରାତି ପରଠୁ ପୂଜା ସହ କେବେ ଦେଖା ହେଇପାରିବ କି ନାହିଁ। ତଥାପି ଲୁଚି ଛପି ବାହାଘର ମଣ୍ଡପ ପର୍ଯ୍ୟନ୍ତ ଗଲି। ହେଲେ ସେତେବେଳକୁ ବରଯାତ୍ରୀ ଆସିନଥିଲେ। ଭାବିଲି ପୂଜା ବୋଧେ ତାଙ୍କ ଘର ଭିତରେ ଥିବ। କ'ଣ କରିବି କିଛି ଭାବି ପାରୁନଥିଲି। ଶେଷରେ କେହି ଜଣେ ପାଟି କରି କହିଲା, ଆରେ ରେ ରେ, ବରଯାତ୍ରୀ ଆସିଗଲେ ରେ। ଏତିକି ଶୁଣି ପୂଜା ଓ ତା ସାନ ଭଉଣୀ ବାଲକୋନି ଉପରକୁ ଚାଲି ଆସିଲେ। ହଠାତ୍ ପୂଜାର ନଜର ମୋ ଉପରେ ପଡ଼ିଗଲା, ଆଉ ମୋ ନଜର ବି ପୂଜା ଉପରେ। ସେ ବଧୂ ବେଶରେ ବହୁତ ସୁନ୍ଦର ଦେଖାଯାଉଥିଲା। ପୂଜା ସେମିତି ମୋତେ ଚାହିଁ ରହିଥାଏ। ମୁଁ ମୋର ଆଖିର ଲୁହକୁ ମୋ କୋହ ଭିତରେ ଚାପି ରଖିଥାଏ। ମୋ ଆଖି ଆଗରେ ନାଚି ଯାଉଥାଏ ଆମର ପ୍ରଥମ ଦେଖା।